ଆଜି ପୁଣି ଶାଳଗଣ୍ଡି ଜବତ କଲେ ରାସୋଳ ଫରେଷ୍ଟର ସୁଦର୍ଶନ ଦେହୁରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁରଠାରୁ ଆଜି ପୁଣି ରାସୋଳ ଫରେଷ୍ଟର ସୁଦର୍ଶନ ଦେହୁରୀ ଶାଳଗଣ୍ଡି ଜବତ କରିଥିବାର ଦେଖିବାକୁ ମିଳିଛି। ଶାଳ ଗଛ କଟା ମାଫିଆ ଦିନକୁ ଦିନ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ବନ ବିଭାଗକୁ ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରେ ଜଙ୍ଗଲରୁ ଶାଳ ଗଛ କାଟି ଚାଲାଣ ହେଉଛି, ଅଥଚ ବନ ବିଭାଗ ଅଧିକାରୀମାନେ ଜାଣିପାରୁନାହାନ୍ତି କିପରି। ଶାଳ ଗଛ କଟା ମାଫିଆମାନେ ବଡ଼ ବଡ଼ ଶାଳ ଗଛ କାଟି ଜଙ୍ଗଲ ସଫା କରିବାରେ ବ୍ୟସ୍ତ ଥିବାବେଳେ ସେପଟେ ବନ ବିଭାଗ କର୍ମଚାରୀମାନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାରେ ବ୍ୟସ୍ତ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ମାଫିଆମାନେ କେମିତି ବାରମ୍ବାର ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ଚାଲାଣ କରୁଛନ୍ତି? ଏଥିରେ ବନ ବିଭାଗ ଅଧିକାରୀମାନଙ୍କର ହାତ ନାହିଁ ତ? ନଚେତ୍ ମେସିନ୍ ସାହାଯ୍ୟରେ କିପରି ଜଙ୍ଗଲରୁ ଗଛ କଟା ଚାଲିଛି, ପୁଣି ଗାଡ଼ି ମାଧ୍ୟମରେ ତାକୁ ବୁହା ଚାଲିଛି? ଏକ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 40 ଏକର ବିଶିଷ୍ଟ ଜଙ୍ଗଲରୁ କଟା ଯାଇଥିବା ଶାଳ ଗଛ ମାଫିଆ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ ଏବଂ ଗଛ କାଟୁଥିବା ଚାରୋଟି ଜେସିବିର ପତ୍ତା ପାଉନାହାନ୍ତି କିପରି ହିନ୍ଦୋଳ ବନ ବିଭାଗର ଅଧିକାରୀମାନେ, ନା ମୋଟା ଅଙ୍କର ପିସି ନେଇ ଘଣ୍ଟ ଘୋଡ଼ାଉଛନ୍ତି, ସେ କଥା ସମୟ ହିଁ କହିବ। ତେଣୁ ହିନ୍ଦୋଳରେ ଦିନକୁ ଦିନ ଶାଳ ଗଛ କଟା ମାଫିଆମାନେ ଅବାଧରେ ଗଛ କାଟି ଚାଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଜଙ୍ଗଲରୁ ଗଛ କଟା ବନ୍ଦ ହେଉଛି ଆଉ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ବନ ବିଭାଗ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।